ଏଟିଏମ୍କୁ ତାଡ଼ି ଲୁଟିନେଲେ ଲକ୍ଷାଧିକ ଟଙ୍କା। ଗତକାଲି ବିଳମ୍ବିତ ରାତିରେ ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅନ୍ତର୍ଗତ ତୁଡ଼ିଗଡ଼ିଆ ବଜାରରେ ଥିବା ଇଣ୍ଡିଆ ୱାନ୍ ଏଟିଏମ୍ ମେସିନ୍କୁ ଦୁର୍ବୃତ୍ତମାନେ ତାଡ଼ି ମେସିନ୍କୁ ଘୋଷାଡ଼ି ଘୋଷାଡ଼ି ନେଇ କିଛି ଦୂରରେ ରାସ୍ତା ମଝିରେ ଛାଡ଼ି ଫେରାର ହୋଇଯାଇଥିଲେ।
ସକାଳେ ଜାଣିଲେ ଯେ ଆମର ଇଣ୍ଡିଆନ୍ ଏଟିଏମ୍ଟା ଭାଙ୍ଗିକି ଆଉ ଡକାୟତମାନେ ନେଇକି ଆଉ ଯାଇପାରିନାହାନ୍ତି, ବାଟରେ ପକେଇ ଦେଇକି ପଳେଇଛନ୍ତି। ବାରମ୍ବାର ଗୋଟେ ଚୋରି ହେଲା କିଛି ଦିନ ଆଗରୁ, ସେ ଶଙ୍କର ଜୁଏଲର ଚୋରି ହେଲା ଘରେ। ଆଜି ପର୍ଯ୍ୟନ୍ତ ତାର କିଛି ଆମେ ଜାଣିପାରିଲେନି ଯେ କିଏ ଚୋରି କରିଛି, କ'ଣ କରିଛି। ସିସି କ୍ୟାମେରାରୁ ବି ପକେଜ କରାହେଇଥିଲା, କିଛି ତ ଲାଭ ମିଳିଲାନି। ତେଣୁ ଆମେ କେଉଁ ଭରସା ନେଇକି ଏଠି ବଜାର ଉପରେ ରହିବା, ହେନତେନ କରିବା ବା ଏଇଭଳି ବାରମ୍ବାର ଚୋରି ଡକାୟତ ହେଉଛି, ପୁଲିସ ପ୍ରୋଟେକ୍ସନ୍ ମିଳୁନି, ହେନତେନ କରୁନି।
କେତେ ଟଙ୍କା ଲୁଟ୍ ହୋଇଛି ଜଣାପଡ଼ି ନଥିବା ବେଳେ ଏଟିଏମ୍ ମେସିନ୍କୁ ଏକ ଥାର୍ ଗାଡ଼ିରେ ଦଉଡ଼ି ବାନ୍ଧି ଘୋଷାଡ଼ି ଘୋଷାଡ଼ି ନେଉଥିବାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ବାରମ୍ବାର ବଜାରରେ ଲୁଟ୍ ହେଉଥିବାରୁ ପୋଲିସର କାର୍ଯ୍ୟଦକ୍ଷତାକୁ ନେଇ ଅଞ୍ଚଳବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ଗତକାଲି ବିଳମ୍ବିତ ରାତି 2 ଘଣ୍ଟିକା ସମୟରେ ଏକ କଳା ରଙ୍ଗର ଥାର୍ ଗାଡ଼ିରେ 5ରୁ ଉର୍ଦ୍ଧ୍ୱ ଦୁର୍ବୃତ୍ତ ଆସିଥିବା ନେଇ ସିସିଟିଭିରେ କଏଦ ହୋଇଛି।